ଆଜି ଆମେ ପଢିବା ରସ ସମ୍ପର୍କରେ। ରସର ସଂଜ୍ଞା ନିରୂପଣ କରି ଏହାର ପ୍ରକାର ଭେଦ ସମ୍ପର୍କରେ ଆଲୋଚନା କର। କଣ ପଢିବା? ପ୍ରଶ୍ନଟି ହେଉଛି, ରସର ସଂଜ୍ଞା ନିରୂପଣ କରି ରସର ସଂଜ୍ଞା ନିରୂପଣ କରି ଏହାର ପ୍ରକାର ଭେଦ ଆଲୋଚନା କର। ତାହେଲେ ଆମେ ପ୍ରଥମେ କି ପଏଣ୍ଟ ଗୋଟେ ଲେଖିଦେବା। ସାହିତ୍ୟ ହେଉଛି ସାହିତ୍ୟିକର ଏକ କଳା ଧର୍ମ। ପ୍ରଥମେ ଆମେ ଦେଖିବା କି ସାହିତ୍ୟ ହେଉଛି ସାହିତ୍ୟିକର କଳା ଧର୍ମ। ତାପରେ ଆମେ ଜାଣିବା ସାହିତ୍ୟ ଓ ସାହିତ୍ୟିକ ଯେମିତିକି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ସାହିତ୍ୟ ଏବଂ ସାହିତ୍ୟିକ, ସାହିତ୍ୟ ଏବଂ ସାହିତ୍ୟିକ କିଭଳି ରହିଛନ୍ତି ନା ଗୋଟିଏ ମୁଦ୍ରାର
ତ ଆମ ଚ୍ୟାନେଲ ଡିପ୍ ଇନସାଇଟ୍ସକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍।